ବାପା ହେଉଛନ୍ତି ଆକାଶ ଛତା। ମା ସିନା ଜନ୍ମ ଦିଏ, କିନ୍ତୁ ବାପା ପରିଚୟ ଦିଏ। ଗଧ ହେଇ ଘରର ବୋଝକୁ ବହି ଚାଲେ, ଘୋଡ଼ା ହେଇ ପିଲାମାନଙ୍କୁ ପିଠିରେ ବସେଇ ବୁଲେ, ଆଉ ଝଡ଼ ଆସିଲେ ପାହାଡ଼ ହେଇ ଛିଡ଼ା ହୁଏ। ଶୁଣ, ତୋତେ ଗୋଟେ ଗପ କହୁଛି। ଥରେ ଗୋଟେ ଜଙ୍ଗଲରେ ଜଣେ ଋଷି ସବୁବେଳେ ମୃଦଙ୍ଗ ବଜେଇ ହରିନାମ ଜପ କରେ। ସେଇ ହରିନାମକୁ ଶୁଣିବା ପାଇଁ ଗୋଟେ ଛୁଆ ବାଛୁରୀ ସେଇଠି ସବୁବେଳେ ଆସି ଛିଡ଼ା ହୁଏ। ଋଷି ସେ ଛୁଆ ବାଛୁରୀକି ଦେଖି ପଚାରିଲା, କହିଲା, ଛୁଆ ବାଛୁରୀ, ତୁ କ'ଣ ଆର ଜନ୍ମରେ କିଛି ପାପ କରିଛୁ, ସେଇଥିପାଇଁ ଏଇ ଜନ୍ମରେ ହରିନାମ ଶୁଣି ନିଜ ପାପକୁ କ୍ଷୟ କରିବାକୁ ଆସିଛୁ? ସେ ଋଷି କଥା ଶୁଣି ସେ ଛୁଆ ବାଛୁରୀଟି କ'ଣ କହିଲା ଜାଣିଛୁ? କହିଲା, ଋଷି, ମୁଁ କିଛି ପାପ କରିନି କି ତମର ହରିନାମ ଶୁଣିବାକୁ ଆସିନି, ଆସିଛି ତମର ସେ ମୃଦଙ୍ଗକୁ ଦେଖିବାକୁ। କାହିଁକି ନା ତମର ସେ ମୃଦଙ୍ଗରେ ମୋ ବାପାଙ୍କ ଚମଡ଼ା ଲାଗିଛି। ବିକିରେ, ବାପା ଥିଲା ପୁଅ ସଭାରେ ହାରେ ନା, ବାପା ଥିଲା ପୁଅ କାହାକୁ ଡରେ ନା, ବାପା କାନ୍ଧ ଲାଗେ ସରଗଠୁ ଉଚ୍ଚା, ବାପା ବିନା ସବୁ ଲାଗେ ଫିକା ଫିକା। ମୁଁ କହିବି ଭାଇରାଲ ଅଲଗା, ହିଟ୍ ଅଲଗା। ଯେହେତୁ ଭାଇରାଲଟାକୁ ମୁଁ ମାନେ ସେତେ ପ୍ରଶ୍ରୟ ଦିଏନି କି ମୁଁ ବିଶ୍ୱାସ କରେନି। ଭାଇରାଲ ତ ଯିଏ ହେଲେ ବି ହେଇଯିବ। ଆଜି ଜଣେ ଯଦି ଖରାପ କାମ କଲେ ବି ସେ ଭାଇରାଲ ହେଉଛି, ଜଣେ ଠିଆ ହେଲେ ବି ସେ ଭାଇରାଲ ହେଇଯାଉଛି। ଭାଇରାଲଟା ରାତାରାତି ଜିନିଷ, ସେଇଟା କିଛି କୁହ ମାନେ ବର୍ତ୍ତମାନ ହେଉଛି ସୋସିଆଲ ମିଡ଼ିଆ ହିରୋ। ଯେହେତୁ ସୋସିଆଲ ମିଡ଼ିଆ ନଥିଲେ ଭାଇରାଲ ବି କେହି ହେଇପାରିବେନି। ଯେହେତୁ ମୁଁ ନାଟକ ଷ୍ଟୋରି ନେଇକି ଯିବି, ନାଟକ ଷ୍ଟୋରି ଯଦି ଠିକ୍ ଥିବ ତାହେଲେ ସେ ନାଟକ ସୁପରହିଟ୍ ହେବ।
ମାନେ ଇଏ ହେଉଛନ୍ତି ଗୁନୁ ମାମା। ମାନେ ଅନେକ ମାମା ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି, କିନ୍ତୁ ଗୁନୁ ମାମା ଭାବରେ ବେଶ ପରିଚିତ।
ଆଜ୍ଞା।
ଯେ ଯାତ୍ରା ସଂସ୍କୃତି ସୁରକ୍ଷା
ମୁଁ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ, ସମସ୍ତ କର୍ମକର୍ତ୍ତାମାନଙ୍କୁ, ଭାଇମାନଙ୍କୁ, ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଗୋଟେ ମଞ୍ଚ ଆୟୋଜନ କରିଛନ୍ତି, କଳାକାରମାନଙ୍କୁ ମାନେ ବହୁତ ଖୁସି ଲାଗୁଛି। ଯେହେତୁ ଆମମାନେ ଖାଲି ଯାତ୍ରା କଳାକାର ନୁହେଁ, ପ୍ରତ୍ୟେକ ଓଡ଼ିଶାର ଅନେକ କଳାକାର, ଯିଏକି ପାଲା କି ଦାସକାଠିଆ, ସବୁ କଳାକାରମାନେ ବି ଏଠି ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଏମିତି କଳାକୁ ଭଲ ପାଇବା ଦେଇଥିବାରୁ ଆଉ ଓଡ଼ିଶାର ମାନେ କଳାକୁ ନେଇ ପହଞ୍ଚେଇଥିବାରୁ ବହୁତ ଖୁସି ଲାଗୁଛି।
କଦର୍ଯ୍ୟ ରୋଲ ଅଛି, ଯୋଉଟାକି ଦେଖିକି ଦର୍ଶକ ଉତ୍ତେଜିତ ହେଇଯାଉଛନ୍ତି। ସେ ନାଟକରେ ବହୁତ ଦମଦାର ସିନ୍ ଅଛି ମାମାଙ୍କର। ଏଭଳିଆ ଆଗରୁ ବି ଦେଖିଥିଲୁ ଅନେକ ସିନ୍, କିନ୍ତୁ ଏଇ ଯେଉଁ ରାଜ ଦରବାରରେ ଗୋଟେ ନାଟକ ହେଇଛି ଖୋଜୁଛି ତତେ, ବାପି ପଣ୍ଡା ଆପଣଙ୍କୁ ଏତେ ଟର୍ଚର କରୁଛନ୍ତି ଯୋଉଟାକି ମାନେ ଲୋକ ମାନେ ଦର୍ଶକମାନଙ୍କର ଧୈର୍ଯ୍ୟ ରହୁନି।
ଆଖି ପଲକରେ ଖୋଜୁଛି ତତେ, ନିହାତି ସେ ନାଟକ କେବଳ ସେଇ ସିନ୍ ପାଇଁ ନୁହେଁ,
କ୍ୟାମେରାକୁ ଦେଖି କୁହନ୍ତୁ।
ପ୍ରତ୍ୟେକଟି ସିନ୍ ସେ ନାଟକର ହୃଦୟସ୍ପର୍ଶୀ ଆଉ ଭଲ କାହାଣୀ, ପାରିବାରିକ କାହାଣୀ। ଯେହେତୁ ମାନେ କିଛି ବି ଅଶ୍ଳୀଳତା ନାହିଁ, ସମସ୍ତେ ଦେଖିପାରିବେ ନାଟକର। ମାନେ ଗୋଟେ ଝିଅ, ଖାଲି ଝିଅ ନୁହେଁ, ଗୋଟେ ଝିଅ ମା ପାଇଁ କ'ଣ କରିପାରେ, ଭାଇ ପାଇଁ କ'ଣ କରିପାରେ, ପରିବାର ପାଇଁ କ'ଣ କରିପାରେ, ଶିକ୍ଷଣୀୟ ଜିନିଷ। ଭାଇ ପାଇଁ କ'ଣ କରିପାରେ, ସମସ୍ତେ ସମସ୍ତ ପାଇଁ ସବୁ କିଛି କରୁଛନ୍ତି। ବହୁତ ବଢ଼ିଆ ନାଟକ ହେଇଛି। ଏମିତି ନାଟକରେ ଅଭିନୟ କରିଥିବା ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ସେ ନାଟକ ହେଉଛି ୟୁନିକ୍ ପ୍ରଦୀପ ବେହେରାଙ୍କର।
ନାଟକ କାହିଁକି ହିଟ୍ ହୁଏ ମ୍ୟାଡ଼ାମ?
ହିଟ୍ ମୁଁ କହିବି ଭାଇରାଲ ଅଲଗା, ହିଟ୍ ଅଲଗା। ଯେହେତୁ ଭାଇରାଲଟାକୁ ମୁଁ ମାନେ ସେତେ ପ୍ରଶ୍ରୟ ଦିଏନି କି ମୁଁ ବିଶ୍ୱାସ କରେନି। ଭାଇରାଲ ତ ଯିଏ ହେଲେ ବି ହେଇଯିବ। ଆଜି ଜଣେ ଯଦି ଖରାପ କାମ କଲେ ବି ସେ ଭାଇରାଲ ହେଉଛି, ଜଣେ ଠିଆ ହେଲେ ବି ସେ ଭାଇରାଲ ହେଇଯାଉଛି। ଭାଇରାଲଟା ରାତାରାତି ଜିନିଷ, ସେଇଟା କିଛି କୁହ ମାନେ ବର୍ତ୍ତମାନ ହେଉଛି ସୋସିଆଲ ମିଡ଼ିଆ ହିରୋ। ଯେହେତୁ ସୋସିଆଲ ମିଡ଼ିଆ ନଥିଲେ ଭାଇରାଲ ବି କେହି ହେଇପାରିବେନି। ଯେହେତୁ ମୁଁ ନାଟକ ଷ୍ଟୋରି ନେଇକି ଯିବି, ନାଟକ ଷ୍ଟୋରି ଯଦି ଠିକ୍ ଥିବ ତାହେଲେ ସେ ନାଟକ ସୁପରହିଟ୍ ହେବ। ଆଉ ନାଟକର କାହାଣୀ ଆଉ ନାଟକର ସଂଳାପ, ନାଟକର ସିନ୍ ନେଇକି ନାଟକ ହିଟ୍ ହୁଏ। ଯେହେତୁ ମୁଁ ଯେଉଁ ନାଟକ କଥା କହିଲି ଆଖି ପଲକରେ ଖୋଜୁଛି ତୋତେ, ତା ଦେହରୁ ସବୁଯାକ ସିନ୍ ସୁପରହିଟ୍ ଆଉ ସବୁଯାକ ଡାଇଲଗ୍ ବହୁତ ଭଲ ଭଲ ପରିବାର ନାଟକଟିଏ। ତା ଦେହରେ କିଛି ସେମିତି ସବୁ ଭଲ ଭଲ ସିନ୍, ସବୁ କିଛି ଯାହାକୁ ବି ଦେଖିବେ ସବୁ ଭାଇରାଲ ହେବ। କିନ୍ତୁ ଯେହେତୁ ସେଇଟା ଭାଇରାଲ କରାଯାଇନି, ମିଡ଼ିଆକୁ ଛଡ଼ା ଯାଇନି, ସେଇଥିପାଇଁ ପ୍ରାୟ ଭାବୁଛି ହେଇପାରିନି। ଆଉ
ଆପଣମାନେ ଯେହେତୁ କଳାକାର, ଆପଣମାନଙ୍କ ଭିତରେ ଗୋଟେ ଆଲୋଚନା ହେଉଥିବ ଯେ କେଉଁ ନାଟକରେ ଭଲ ବିଷୟବସ୍ତୁ ଅଛି ବୋଲି। ଆପଣଙ୍କୁ ଲାଗୁଛି କେଉଁଟା ଆପଣଙ୍କ ମାନେ ନାଟକକୁ ଛାଡ଼ିଦେଲେ ଅଲଗା କେଉଁ ନାଟକ ଗୋଟେ ଅଛି ବିଷୟବସ୍ତୁ ଭଲ ଅଛି ଏବଂ ସେ ହିଟ୍ ହେବା କଥା?
ମୁଁ ଯେଉଁ ନାଟକଟା ବର୍ତ୍ତମାନ କହିଲି ଆଖି ପଲକରେ ଖୋଜୁଛି ତୋତେ, ଆଉ ଯେଉଁ ଆମର 3 ଖଣ୍ଡ ନାଟକ ଅଛି,
ତାକୁ ଛାଡ଼ି ଦେଇକିରି, ଆପଣଙ୍କ ପାଟି ଛାଡ଼ି ଦେଇକିରି
ମୁଁ ହୁଏତ ଦେଖି ନାହିଁ, ହୁଏତ ମୁଁ କହିପାରିବିନି।
ତେବେ ଭାଇରାଲ କାହାକୁ କହିବେ, କେଉଁ ନାଟକକୁ?
ଯେହେତୁ ମୁଁ ନାଇଁ, ମୁଁ ଭାଇରାଲ ନାଟକ ମୁଁ କହୁଛି, ଭାଇରାଲଟା ଦୋସରା କଥା। ମୁଁ କେଉଁ ନାଟକ ବିଷୟରେ, ଭଲ ନାଟକ ମୁଁ କହୁଛି।
ଭାଇରାଲ ତ ଜଣେ ଠିଆ ହେଲେ ବି ତ ହେଇଯିବ ନା। ମୁଁ ସେଇ କଥା କହୁଛି ଯେ ଜଣେ ବି ଗୋଟେ କିଛି ଖରାପ କାମ କଲେ ବି ତ ଆଜିକାଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି। ତାହେଲେ ସେଇଟା କ'ଣ ତାଙ୍କୁ ହ୍ୱିଟ୍ କୁହାଯିବ? କେବେ କୁହାଯିବନି। ଲୋକମାନେ ଯେଉଁ ସ୍ତ୍ରୀ ଲୋକ ସ୍ୱାମୀ ଛାଡ଼ିକି ପଳେଇ ଯାଉଛନ୍ତି, ସେ ବି ଭାଇରାଲ ହେଇଯାଉଛନ୍ତି। ତା ବୋଲି ତାଙ୍କୁ କ'ଣ ଭଲ କୁହାଯିବ? କେବେ ଭଲ କୁହାଯିବନି। ସେମିତି ନାଟକ ଭିତରେ ସେମିତି କିଛି ନାଟକ ଅଛି, ଯେମିତି କିଛି ଗୋଟେ ସିନ୍, ମାନେ କିଛି ନାଟକରେ ନଥିବ, ସିନ୍ ଗୋଟେ ଗୋଟେ ଛାଡ଼ିଦେବେ, ଯେମିତି ମାନେ ଦେଖିବା ପାଇଁ ଯେ ଲୋକ ବାରମ୍ବାର ଦେଖିବା କ'ଣଟେ ଅଛି। କିନ୍ତୁ କେଉଁ ନାଟକ ଭଲ, ବହୁତ ଭଲ ଯେଉଁ ନାଟକ ଥାଏ, ମାନେ କଳାକାର ଖଟନ୍ତି, ଜୀବନ ପ୍ରାଣ ଦେଇକି ଖଟନ୍ତି, ସେମିତି ନାଟକ ବହୁତ ଅଛି। ମୁଁ ଆମ ରାଜ ଦରବାର କଥା କହୁନି, ଅନେକ ଯାତ୍ରା ଅନୁଷ୍ଠାନରେ ବି ଅଛି, ଯାହାକି ସେମାନେ ମାନେ ଲୋକଲୋଚନକୁ ଆସିପାରୁନାହିଁ। ତାକୁ ଟିକେ ଆଣିବା ପାଇଁ ମୋର ମାନେ ଦର୍ଶକମାନଙ୍କର ଏତିକି ପ୍ରୟାସ, ଦେଖନ୍ତୁ ସବୁ ନାଟକ।
ଏବେ ବିଭିନ୍ନ ନାଟ୍ୟ ସଂସ୍ଥା ନିଜର ନାଟକକୁ ମାନେ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ସେମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି।
ଆଜ୍ଞା।
ତାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି? ଲୋକ ପ୍ରସେସନ କରିକିନା ଆସୁଛନ୍ତି, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, କିଏ ଗାମୁଛା ବାଣ୍ଟୁଛି, କିଏ ହନୁମାନ ଚାଳିଶା ବାଣ୍ଟୁଛି, ତାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଆଜିକାଲି ହେଉଛି ଭାଇରାଲ ଯୁଗ। ମୁଁ କହିଲି ନା ମିଡ଼ିଆ ହିରୋ କହିଲି ନା, ମିଡ଼ିଆ ତ ଯେଉଁଠି ଯିବେ, ଯେଉଁଠି ତ ମିଡ଼ିଆ ଥିବ ସେଇଠି ତ ନିହାତି ଭାଇରାଲ ହେବ ନା। ଆଉ ଯେଉଁଠି ମିଡ଼ିଆ ନଥିବ ସେଇଠି କେମିତି ହେବ? ମୁଁ ସେଇ କଥାଟା କହିଲି ଆଜ୍ଞା।
ସେ ଯେଉଁ ନାଟକ ଚାଲିଲା ବେଳେ ମଝିରେ ଚେୟାର ଫୋପଡ଼ା ହୁଏ, ସେଇଟା କ'ଣ ଦର୍ଶକ ଫୋପାଡ଼ନ୍ତି ମାନେ ନା
ନାଇଁ, ଶୁଣନ୍ତୁ, ଚେୟାର ମୁଁ ଏଇଟା ଚେୟାର ଫୋପଡ଼ା ଏବେଠୁ ନୁହେଁ, ବହୁତ ଯୁଗରୁ ରହିଆସିଛି। କିଏ ଚପଲ ଫୋପାଡ଼ିଛି, କିଏ ପାଣି ବୋତଲ ଫୋପାଡ଼ିଛି, ଏଗୁଡ଼ାକ ଏବେକା ନୂଆ ଘଟଣା ନୁହେଁ।
କ'ଣ ପ୍ରାୟୋଜିତ ନା ନାଇଁ ପଇସା ନେଇକି ସେମାନେ ଫୋପାଡ଼ନ୍ତି ନା?
ମୁଁ କହିପାରିବିନି, ସେ ବିଷୟରେ ମୁଁ ଜାଣିନି, କିନ୍ତୁ ଏଇଟା ଆଗରୁ ରହିଆସିଛି। ମାନେ ଯେବେଠୁ ଯାତ୍ରା ଆରମ୍ଭ ହେଲାଣି ଏସବୁ ଜିନିଷ ଘଟି ସାରିଛି ମୋ ମତରେ।
ଆଗରୁ କଥା ହଉଥିଲା ଯେ ଲୋକମାନେ ନିଜେ ମାନେ ଯାତ୍ରା ଭିତରେ ପଶିକିରି ଭଲ ସିନ୍ରେ ଚେୟାର ଫୋପାଡୁଥିଲେ। ଏବେ କୁହାହଉଛି ଯେ ପଇସା ଦେଇକି ଫୋପଡ଼ା ହଉଛି। କଣ ତାକୁ ସତ ମାନୁଛନ୍ତି ଆପଣ?
ମୁଁ ସେଇଟା ଶୁଣନ୍ତୁ, ମୁଁ ଯେ ଯାତ୍ରା ଅନୁଷ୍ଠାନରେ କାମ କରୁଛି, ମୁଁ କିଛି ତା ବିଷୟରେ ଜାଣିନି କି କହିପାରିବିନି। ହୁଏତ ଠିକ୍ ହେଇପାରେ, ହୁଏତ ଭୁଲ ହେଇପାରେ।
ଆଜ୍ଞା।
ଆଜ୍ଞା।
ଗୋଟେ ଏମିତି ଗୋଟେ ଡାଇଲଗ କୁହନ୍ତୁ, ଯେମିତି ଏଇ ଯେଉଁ ଆପଣଙ୍କର ଯେଉଁ ଚଳିତ ବର୍ଷ ନାଟକର ଲୋକଙ୍କ ମନରେ ଯେମିତି ଗୋଟେ ଆଖିରେ ଲୁହ ଆସିବ।
ଡାଇଲଗ ହଉ, ଠିକ୍ ଅଛି। ନାଟକ ମୁଁ ଗୋଟେ ବାପାଙ୍କୁ ନେଇ କହୁଛି। ବାପା ହେଉଛନ୍ତି ଆକାଶ ଛତା। ମା ସିନା ଜନ୍ମ ଦିଏ, କିନ୍ତୁ ବାପା ପରିଚୟ ଦିଏ। ଗଧ ହେଇ ଘରର ବୋଝକୁ ବହି ଚାଲେ, ଘୋଡ଼ା ହେଇ ପିଲାମାନଙ୍କୁ ପିଠିରେ ବସେଇ ବୁଲେ, ଆଉ ଝଡ଼ ଆସିଲେ ପାହାଡ଼ ହେଇ ଛିଡ଼ା ହୁଏ। ଶୁଣ, ତୋତେ ଗୋଟେ ଗପ କହୁଛି। ଥରେ ଗୋଟେ ଜଙ୍ଗଲରେ ଜଣେ ଋଷି ସବୁବେଳେ ମୃଦଙ୍ଗ ବଜେଇ ହରିନାମ ଜପ କରେ। ସେଇ ହରିନାମକୁ ଶୁଣିବା ପାଇଁ ଗୋଟେ ଛୁଆ ବାଛୁରୀ ସେଇଠି ସବୁବେଳେ ଆସି ଛିଡ଼ା ହୁଏ। ଋଷି ସେ ଛୁଆ ବାଛୁରୀକି ଦେଖି ପଚାରିଲା, କହିଲା, ଛୁଆ ବାଛୁରୀ, ତୁ କ'ଣ ଆର ଜନ୍ମରେ କିଛି ପାପ କରିଛୁ, ସେଇଥିପାଇଁ ଏଇ ଜନ୍ମରେ ହରିନାମ ଶୁଣି ନିଜ ପାପକୁ କ୍ଷୟ କରିବାକୁ ଆସିଛୁ? ସେ ଋଷି କଥା ଶୁଣି ସେ ଛୁଆ ବାଛୁରୀଟି କ'ଣ କହିଲା ଜାଣିଛୁ? କହିଲା, ଋଷି, ମୁଁ କିଛି ପାପ କରିନି କି ତମର ହରିନାମ ଶୁଣିବାକୁ ଆସିନି, ଆସିଛି ତମର ସେ ମୃଦଙ୍ଗକୁ ଦେଖିବାକୁ। କାହିଁକି ନା ତମର ସେ ମୃଦଙ୍ଗରେ ମୋ ବାପାଙ୍କ ଚମଡ଼ା ଲାଗିଛି। ବିକିରେ, ବାପା ଥିଲା ପୁଅ ସଭାରେ ହାରେ ନା, ବାପା ଥିଲା ପୁଅ କାହାକୁ ଡରେ ନା, ବାପା କାନ୍ଧ ଲାଗେ ସରଗଠୁ ଉଚ୍ଚା, ବାପା ବିନା ସବୁ ଲାଗେ ଫିକା ଫିକା।
ମ୍ୟାଡ଼ାମ, ପରବର୍ତ୍ତୀ ବର୍ଷ କୋଉ ଯାଉଛନ୍ତି, କୋଉ ଅପେରାକୁ ଯାଉଛନ୍ତି ନା ସେଠି?
ମୁଁ ପରବର୍ତ୍ତୀ ବର୍ତ୍ତମାନ ଆସନ୍ତା ଯାତ୍ରା ଋତୁରେ ପୁଣି ଥରେ ମୋତେ ଅପେରା ରାଜ ଦରବାରରେ ଦେଖିବାକୁ ପାଇବେ।
ରାଜଦରବାର ଯିଏ ମାଲିକ ଅଛନ୍ତି, ସେ କହୁଥିଲେ ଯେ ଯେମିତିକା ସୋସିଆଲ ମିଡ଼ିଆରେ ସବୁ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଆମେ ବି କରିବୁ, କାହିଁକିନା ଆମେ ପଛରେ ପଡ଼ିଯାଉଛୁ। ଆପଣଙ୍କ ସାଙ୍ଗରେ କିଛି ଆଲୋଚନା
ସେଇଟା ତ ସେ ନିହାତି ସମସ୍ତେ ଭାବିବେ, କାରଣ ସମସ୍ତେ ଏଇଟା ବର୍ତ୍ତମାନ ଚାଲିଛି ଯେହେତୁ, ନ କଲେ ହେବନି। ଆଉ ସେ ନିହାତି ସମସ୍ତେ ବି ଚାହୁଁଛନ୍ତି, ଖାଲି ରାଜ ଦରବାର ନୁହେଁ, ସବୁ ପାର୍ଟି ଓନର୍ ମାନେ ବି ଚାହିଁଲେଣି ଆମେ କେମିତି ବି ଭାଇରାଲ ହେଇକି ଆମ ନାଟକ ଗୁଡ଼ା ଭଲ ଭଲ ନାଟକ ରହିଯାଉଛି, ଆମେ ଦେଖିପାରୁନାହାନ୍ତି। ନିହାତି ତ ଚାହିଁବେ ନା।
ଆପଣଙ୍କର ଇଚ୍ଛା ଅଛି ମ୍ୟାଡ଼ାମ ଭାଇରାଲ ହେବା ପାଇଁ?
ନାଇଁ, ଶୁଣନ୍ତୁ,
ଭଲରେ, ଖରାପରେ ମୁଁ କହୁନି।
ହଁ, ଭାଇରାଲ ମୁଁ ଚାହୁଁଛି ମୋତେ ଭଲରେ ଦର୍ଶକ ଦେଖନ୍ତୁ, ଭଲ ମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ବାସ୍ ଏଇଆ।
ଧନ୍ୟବାଦ।
ଆଜ୍ଞା।